ଶ୍ରୀଜୀଉଙ୍କ ପାଇଁ ତିଆରି ଚାଲିଛି ଟାହିଆ। ଏଥର ବାହୁଡ଼ାରେ ଦିଅଁଙ୍କ ପାଇଁ ପୂର୍ବ ଅପେକ୍ଷା ଟିକେ କମ ଓଜନ ଟାହିଆ ଲାଗିବ। ବର୍ଷାକୁ ଆଖିରେ ରଖି କମା ଯାଉଛି ଟାହିଆର ଓଜନ, କାରଣ ରଥଯାତ୍ରା ବେଳେ ଟାହିଆ ବର୍ଷା ପାଣି ଯୋଗୁଁ ଖୋଲି ଯାଇଥିଲା ବା ଓଜନିଆ ହୋଇଯାଇକି ପଡ଼ିଯାଇଥିଲା। ଏବଂ ମୁଖ୍ୟ କାରିଗର ତଥା ଶ୍ରୀମନ୍ଦିର ଦୟଣା ମାଳି ସେବାୟତ ବସନ୍ତ କୁମାର ରଣା ଓ ତାଙ୍କର ୭ କାରିଗର ଏବେ ସ୍ବତନ୍ତ୍ର ଭାବେ ଟାହିଆକୁ ପ୍ରସ୍ତୁତ କରୁଛନ୍ତି। ଜ୍ୟୋତିପ୍ରକାଶ ପତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଇଏ ଚାଲିଛି ମହାପ୍ରଭୁଙ୍କର ଟାହିଆ ତିଆରି ଏବଂ ଯେଉଁ ଟାହିଆର ଓଜନ ଟିକେ କମ ରଖାଯିବ, ଏଇଥିପାଇଁ କି ବାହୁଡ଼ା ପାଇଁ ବି ପାଣିପାଗ ବିଭାଗ ଆକଳନ ଅନୁମାନ କରିଛି ଯେ ବର୍ଷା ଅଛି। ତ କିଭଳି ଦେଖୁଛନ୍ତି ଟାହିଆ ପ୍ରସ୍ତୁତି କାର୍ଯ୍ୟକୁ?
ରାଜଶ୍ରୀ, ଶ୍ରୀଜୀଉଙ୍କର ଆସନ୍ତାକାଲି ବାହୁଡ଼ା ଯାତ୍ରା ଏବଂ ଶ୍ରୀଜୀଉ ଯେତେବେଳେ ପ୍ରଭୁ ଜଗନ୍ନାଥ ଶ୍ରୀମନ୍ଦିରରୁ ବାହାରିଥିଲେ ରଥ ଦିନ, ସେଦିନ ତାଙ୍କ ମଥାରେ ଟାହିଆ ନଥିଲା, ଯାହାକୁ ନେଇକି ଭକ୍ତମାନେ ଅସନ୍ତୋଷ ଦେଖାଯାଇଥିଲା, ଭକ୍ତଙ୍କ ମନରେ କଷ୍ଟ ହେଇଥିଲା। କିନ୍ତୁ ଯଦି ଦେଖିବା ଆସନ୍ତାକାଲି ବାହୁଡ଼ା ଅଛି, ତିନି ଦିଅଁଙ୍କ ପାଇଁ ବର୍ତ୍ତମାନ ଟାହିଆ ତିଆରି ଚାଲିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବର୍ତ୍ତମାନ ଟାହିଆ ଚାଲିଛି, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ପାଇଁ ମଧ୍ୟ ଟାହିଆ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। ଏବଂ ଟାହିଆ ଯେହେତୁ ପୂର୍ବରୁ ବର୍ଷା ହେଇଥିଲା ଏବଂ ଟାହିଆ ଖସି ଯାଇଥିବା କଥା କୁହାଯାଉଥିଲା, ଭାଙ୍ଗି ଯାଇଥିବା କଥା କୁହାଯାଉଥିଲା, ବର୍ଷାକୁ ଆଖି ଆଗରେ ରଖି ଟାହିଆର ଓଜନ ଟିକେ କମ କରାଯାଉଥିବା କଥା କହିଛନ୍ତି ମୁଖ୍ୟ କାରିଗର ତଥା ଶ୍ରୀମନ୍ଦିର ଦୟଣାମାଳି ସେବାୟତ ବସନ୍ତ କୁମାର ରଣା। ଏବଂ ଏହାରି ଭିତରେ ଯଦି କହିବା, କୁନି ସେବାୟତଠୁ ନେଇକି ବରିଷ୍ଠ ସେବାୟତ ମାନେ ଟାହିଆ ତିଆରିରେ ଲାଗି ପଡ଼ିଛନ୍ତି। ଭକ୍ତି ଭାବର କଥା ଏବଂ ଇଏ ସୂକ୍ଷ୍ମ କାରିଗରର କଥା, କାହିଁକିନା ଏଟା ଟିକେ ଟିକେ ଯଦି କହିବା ତ ଛୋଟ ଛୋଟ ଜିନିଷରୁ ହିଁ ମହାପ୍ରଭୁଙ୍କର ଟାହିଆ ତିଆରି କରାଯାଏ। ଏବଂ ଆପଣ ଦେଖୁଛନ୍ତି କାଲି ସକାଳ ସୁଦ୍ଧା ତିନି ଦିଅଙ୍କର ଟାହିଆ ପ୍ରସ୍ତୁତ ହେବ। ଏବଂ ଆମେ ଟିକେ ପ୍ରତିକ୍ରିୟା ନେବା ଯେ ମୁଖ୍ୟ କାରିଗର ତଥା ଶ୍ରୀମନ୍ଦିର ଦୟଣାମୟ ସେବାୟତ ବସନ୍ତ କୁମାର ରଣା ଅଛନ୍ତି। ଆଜ୍ଞା, ଓଟିଭିକୁ ସ୍ୱାଗତ। ଆସନ୍ତାକାଲି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା, ତିନି ଦିଅଙ୍କ ପାଇଁ ଟାହିଆ ତିଆରି ଚାଲିଛି, କେତେ ବାଟ ଯାଏଁ ପ୍ରସ୍ତୁତ ଗଲାଣି?
ହଁ, ଇଏ ତ ପାଖାପାଖି ଆମର 50 ଭାଗ ତିଆରି ସରିଲାଣି। ଆଜି ରାତି 9ଟାରେ ଟାହିଆ ନେଇକି ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବୁ, ସେଠି ରଖିବୁ। ସକାଳେ ତା ଦେହରେ ଫୁଲମାଳ ବା ଦୁବ, ଦଅଣା, ତୁଳସୀ ତା ଦେହରେ ଖଞ୍ଜି ସାରିଲା ପରେ ପହଣ୍ଡି ସମୟରେ ଗୋଟେ ଗୋଟିକି ନେଇକି ଆମେ ଟାହିଆରେ ପହଞ୍ଚିବୁ।
ବର୍ଷା ସମୟରେ ରଥ ଦିନ ଯୋଉ ଦୃଶ୍ୟ ଦେଖାଗଲା ଯେ ଶ୍ରୀ ଜଗନ୍ନାଥଙ୍କ ମୁଣ୍ଡରେ ଟାହିଆ ନଥିଲା, ଭକ୍ତମାନେ ବିଭୋର ହେଲେ, ଦୁଃଖ ପ୍ରକାଶ କଲେ ଯେ ତାକୁ ଆଖି ଆଗରେ ରଖି ଟାହିଆର ଟିକେ ଓଜନ କମି ଦିଆଯାଇଛି ବୋଲି କହୁଥିଲେ।
ହଁ, ଟାହିଆଟା ଯେହେତୁ ଯୋଉ ଫୁଲଟି ତା ଦେହରେ ଟାହିଆରେ ଖଞ୍ଜାଯାଏ, ସେ ଟାହିଆରେ ପ୍ରଚୁର ଫୁଲ ଦିଆଯାଏ। ଏବେ ତ ସେ ଆଗ ଅପେକ୍ଷା ଫୁଲ ଦିଆଯାଉନି। ପୂର୍ବରୁ ଯୋଉ ଟାହିଆଟା ଆମ ପିଲା ଯେଉଁ ଦେଖିଛୁ, ଯାହା ଦେହରେ ବହୁତ ଗଜରା ମାଳ ମଧ୍ୟ ଲାଗିଯାଏ, ମଲ୍ଲି ଆଉ ଜୁଇ ଫୁଲ ମାଳ ଏବଂ କଦମ୍ବ, ଓରିଜିନାଲ କଦମ୍ବ ଫୁଲ ମଧ୍ୟ ଖଞ୍ଜାଯାଏ। କିନ୍ତୁ ସେ ସମୟରେ ଯୋଉ ଟାହିଆର ଯୋଉ ଓଜନ ଥିଲା, ବର୍ତ୍ତମାନ ସବୁ ଟାହିଆର ଓଜନ ବହୁତ ଆକାଶ ପତଳ, ସିଏ ଆଠୁ ଆହୁରି ଓଜନ ରଖାହଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ବର୍ଷାଟି ହଉଛି, ବର୍ଷା ସକାଶେ ସୋଲ ତ ନିଶ୍ଚିତ ପାଣି ଭିଡ଼ିବ, ପାଣି ଭିଡ଼ିବାରୁ ବା ସୋଲ ଜରି ବାଉଁଶ ବେତା ଆଉ ଏଟା କଣ ଅଛି, କିନ୍ତୁ ଯେହେତୁ ତୁଳସୀ ମାଳ ରହିଲା, ଫୁଲ ରହିଲା, ପାଣି ରହିବାରୁ ପାଣିଟା କଣ ଛାଣିକି ଯିବା ଦରକାର ନା, ପାଣି ହେଲା ମାନେ ତା ଜମିବ, ଜମିବା ସତ୍ତ୍ୱେ ଟାହିଆଟେ ବେଳେ ବେଳେ ଓଜନ ହବ। ଏ ଓଜନ ସକାଶେ ଆମର ଟାହିଆଟା ବା ଭଗ୍ନ ଅବସ୍ଥାକୁ ଆଇଲା, ଫୁଲ ସୋଲ ସବୁ ଖସିଗଲା।
ରଥ ଦିନ ବଳଭଦ୍ର ଏବଂ ସୁଭଦ୍ରାଙ୍କ ମୁଣ୍ଡରେ ଟାହିଆ ରହିଲା, ଜଗନ୍ନାଥ ଯେତେବେଳେ ଶ୍ରୀମନ୍ଦିରରୁ ବାହାରିଲେ ଟାହିଆ ନଥିଲା, ଯେ ପ୍ରକୃତର କାରଣ କଣ? ଇଏ ଓଜନ ପାଇଁ ନା କଣ? ଆପଣ ପୂର୍ବରୁ ଇଏ ଘଟଣା ଘଟିଛି ନା ପ୍ରଥମ ଥର ଜଗନ୍ନାଥ ବିନା ଟାହିଆରେ ଶ୍ରୀମନ୍ଦିରରୁ ବାହାରିଲେ?
ହଁ, ପୂର୍ବରୁ ମଧ୍ୟ ଟାହିଆ ଏମିତି ଲାଗିଥାଏ, ବର୍ଷାରେ ମଧ୍ୟ ଭାଙ୍ଗିଯାଏ, ଏମିତି ବାରମ୍ବାର ମଧ୍ୟ ଏମିତି ବହୁତ ଥର ହେଇଛି, ସେଥିରେ କିଛି ନାହିଁ। କିନ୍ତୁ ଯେହେତୁ ଟାହିଆଟା ଲାଗିଗଲା ଭିତରେ ଆମକୁ ଯେତେବେଳେ ଡାକି ଆସିଲେ ଟାହିଆ ନେଇକି ଆସିବୁ, ସେତେବେଳେ ମହାପ୍ରଭୁ ଯୋଉ ସ୍ଥାନରେ ପହଞ୍ଚିଲେ ଆମକୁ ଡାକିବା କଥା, ଆମକୁ ଡାକିଛନ୍ତି, ଆମେ ଆସି ଟାହିଆ ନେଇ ପହଞ୍ଚିଛୁ। ଜଗନ୍ନାଥଙ୍କ ମା ଯେତେବେଳେ ବିରାଜମାନ ହେଇଥିଲେ ସେ ଜାଗାରେ କଣ ହେଇଛି ନା, ଯେହେତୁ ବର୍ଷା ହଉଛି ତାଙ୍କ ପାଇଁକା ନାଲି କପଡ଼ା ଆସିବା ଦରକାର, ନାଲି କପଡ଼ା ବା ଖିଲାପି କୁହାଯାଏ। ସେ ଖିଲାପିଟା ମୁଣ୍ଡ ଉପରେ ପଡ଼ିଲେ ବର୍ଷା ପାଣି ତାଙ୍କ ଦେହରେ ପଡ଼ିବନି। ସେଥିପାଇଁକା ସେ ଖିଲାପି ଆଣିବା ସମୟରେ ଯୋଉ ସମୟଟା ଲାଗିଲା, ଗୋଟେ ଖିଲାପ ସବୁବେଳେ ପାଖରେ ସବୁବେଳେ ନେଉଥାଏ। ଯଦି ବାଇଚାନ୍ସ ଆଉ ଏକ୍ସଟ୍ରା ଦରକାର ପଡ଼ିଲେ ଆଉ ଗୋଟେ ଏକ୍ସଟ୍ରା ଆଣିବାକୁ ସେଠି ଗଲାକୁ ଯାହା ତ 10 ମିନିଟ୍ 15 ମିନିଟ୍ ଲାଗିବ ନା, ପାଖରେ ତ ସେଇଠୁ ଚାଲିକି ତ ଭିଡ଼ ଭିତରେ କାଟିକି ଆଣିବାକୁ ଯିବ। ସେଇ ସବୁ ଆଣିବା ଭିତରେ 15-20 ମିନିଟ୍ ଭିତରେ ଯୋଉ ପାଣିଟା ବର୍ଷା ହେଲା, ପାଣି ଖାଇଲା, ସେଇ ସବୁ ପାଣି ବେଳେ ବେଳେ ସେ ଓଜନ ହବାକୁ ବସିଲା। ଯେତେବେଳେ ଟାହିଆ ଲାଗିଛି ତାଙ୍କ ମୁଣ୍ଡରେ ଲାଗିଛି, ସେ ଯେତେବେଳେ ଲାଗି ହେଲେ ପାଣି ଫାଣି ବର୍ଷା ହଉଥାଏ କଣ୍ଟିନ୍ୟୁ, ପାଣି ଖାଇଲା, ପାଣି ଖାଇଲାକୁ ସେଇ ଯୋଉ ଜଏଣ୍ଟ ଜାଗାଟା ସେଇଠୁ ଖସିଗଲା। ଯୋଉ ଖସିଗଲା ଓଦା, ଯେହେତୁ ଏଥିରେ କୌଣସି ତାର ଲାଗିନି କିମ୍ବା ପ୍ଲାଷ୍ଟିକ ଦଉଡ଼ି ଲାଗିନି, ଆମର କଦଳୀ ପଟ ଧରେ ସେଇଟା ବନ୍ଧା ହୁଏ। ସେ ଯୋଉ କଦଳୀ ପଟ ବନ୍ଧା ସମୟରେ ସିଏ କଣ ହେଇଛି ନା ଫିଟି ଯାଇଛି।
ବା ଖସି ଯାଇଛି।
ଶ୍ରଦ୍ଧାଳୁ ଭକ୍ତମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଟାହିଆ ପ୍ରକୃତରେ କେମିତି ପ୍ରସ୍ତୁତ କରାଯାଏ, ଟାହିଆରେ କଣ କଣ ଜିନିଷ ଲାଗେ, କେତେ ସୂକ୍ଷ୍ମ କାମ ହୁଏ।
ଏତେ ବହୁତ ସୂକ୍ଷ୍ମ ଜିନିଷ କହିବାକୁ ଗଲେ ସୋଲ ଗୋଟେ ଜିନିଷ, ସୋଲ ସେ ସୋଲଟାକୁ ମାନେ ଆମେ ଛୁରୀ ଦେହରେ ପୁରା ପତଳା ପତଳା ପେପର ଭଳିଆ କାଟିଥାଉ। ପେପର ଭଳିଆ କାଟିକି ତା ଦେହରେ ଜରି ଏବଂ ରଙ୍ଗ, ଯୋଉ ରଙ୍ଗଟି ମହାପ୍ରଭୁଙ୍କ ବର୍ଣ୍ଣମ ଲାଗି ଯୋଉ ରଙ୍ଗ କରାଯାଏ, ହେଙ୍ଗୁଳ ହରତାଳ, କୌଣସି କେମିକାଲ ଜିନିଷ ବ୍ୟବହାର କରାଯାଏ ନାହିଁ। ଏଥିରେ ସବୁ ଦେଶୀ ଜିନିଷ ଯାହା ପାରମ୍ପରିକ ରହିଛି ଦେଶୀ ଜିନିଷ। ଯୋଉ ଅଠାଟି ବ୍ୟବହାର କରାଯାଏ ସେ ହେଉଛି କଇଁଥ ଅଠା, କୌଣସି କେମିକାଲ ଜିନିଷ ନୁହଁ କି କୌଣସି ଫେଭିକଲ ଜିନିଷ ନୁହଁ। ଏଇଟା ହେଉଛି କଇଁଥ ଅଠାରେ ଜିନିଷ ହେଉଛି ସବୁ। ସେଇ ପାରମ୍ପରିକ ଅନୁସାରେ ଆମେ ଭେଷ ଯେମିତି ପ୍ରସ୍ତୁତ ହୁଏ ସେମିତି ଟାହିଆ ମଧ୍ୟ ଏମିତି ସୋଲ, ଜରି, କଇଁଥ ଅଠା, ବେତ, ବାଉଁଶ ଏଇ ଜିନିଷରେ ଆମେ ଟାହିଆଟି ପ୍ରସ୍ତୁତି କରିଥାଉ। ତା ସହିତ ହେଉଛି ଫୁଲ ମାଳ ଏବଂ ରଙ୍ଗଣୀ, ଆଉ ତା ଦେହରେ ରହିଲା ଦୁବ, ଦଣା, ଶୁକ୍ଳ ମାଳ, ଏସବୁ ଜିନିଷ ବ୍ୟବହାର ମଧ୍ୟ କରାଯାଏ। ଟାହିଆରେ ମଧ୍ୟ ଆମେ ପାର୍ଟ ପାର୍ଟ ପ୍ରତି ପାର୍ଟ ରଖାହେଇଛି। ଯେମିତି ଉପର ଭାଗରୁ ଆସିବା ପାନପତ୍ର, ଅମୃତଭୁଣ୍ଡି, କଦମ୍ବ ଫୁଲ, ତା ପାଖରେ ପାନଖିଲ, ତା ତଳକୁ ହେଉଛି ରଙ୍ଗଣୀ, ସୋଲରେ ରଙ୍ଗଣୀ ଏବଂ ଚଉକ, ପାଖୁଡ଼ା, ତୀର, ନଳିଘର, ଏଇସବୁ ଜିନିଷ ଲାଗିକି 5 ଭାଗରେ ବିଭକ୍ତ, ମାନେ 5ଟା ଥାକ ରଖାହେଇଛି। 5 ଥାକରେ 5 ପ୍ରକାର ଜିନିଷ ତିଆରି କରି ଆମେ ଲଗେଇଥାଉ।
ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିରରୁ ବିନା ଟାହିଆରେ ବାହାରିଲେ, କାହିଁକିନା ଇଏ ପ୍ରୋସେସ ଗୋଟେ ବହୁତ ସମୟର ପ୍ରୋସେସ, ଆପଣଙ୍କ ମନରେ ସେତେବେଳେ କଣ ଆସିଲା? ପୁରା କାରିଗର ଲାଗି ପଡିଥିଲେ ଶେଷରେ।
କାରଣ ମୁଁ ଟାହିଆଟେ ଦେଇ ସାରିଲା ପରେ ମୁଁ ଘରକୁ ପଳେଇ ଆସିଥିଲି। ଯେହେତୁ ରାତି ଅନିଦ୍ରା କାମ କରୁଥିଲି, ବହୁତ ବାଧା ଲାଗୁଥିଲା। ଟାହିଆ ଲାଗି ସାରିଲା ପରେ ମୁଁ ଘରକୁ ଆସିକିରି ଘରେ ଆସିକିରି ଏମିତି ଶୋଇଥିଲି।
ଓକେ ଜ୍ୟୋତିପ୍ରକାଶ, ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।
ଟିଭି ମାଧ୍ୟମରେ ଦେଖିଲି ମହାପ୍ରଭୁ।
ଜ୍ୟୋତିପ୍ରକାଶ ପତି ଆମକୁ ଅଧିକ ସୂଚନା ଦେଉଥିଲେ। ଟାହିଆ ପ୍ରସ୍ତୁତିରେ ଯେଉଁ କାରିଗର ଲାଗିଛନ୍ତି ତାଙ୍କ ହାତକୁ ତର ନାହିଁ, କାହିଁକିନା ଆସନ୍ତାକାଲି ଅର୍ଥାତ୍ ରାତି ପାହିଲେ ବାହୁଡ଼ା ଆଉ ଜଗାର ଟାହିଆ ତିଆରି ଚାଲିଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ। ଏପଟୁ ଶ୍ରୀଗୁଣ୍ଡିଚା ମନ୍ଦିର ବାହାରୁ ଆମ ସହିତ ଯୋଡ଼ି ହେଲେଣି ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବି ବାହୁଡ଼ା ପାଇଁ ପ୍ରସ୍ତୁତିକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆଜି ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ ଏବଂ ଆସନ୍ତାକାଲି ଆପଣ ଜାଣିଥିବେ ବାହୁଡ଼ା। ତେଣୁ ବାହୁଡ଼ା ଯାତ୍ରା ପାଇଁ ମହାପ୍ରଭୁଙ୍କର ନୀତିକାନ୍ତି ଗୋଟେ ପ୍ରକାର ମନ୍ଦିର ଭିତରେ ଆରମ୍ଭ ହୋଇଯାଇଛି ଏବଂ ବାହାରେ ଆପଣ ଦେଖନ୍ତୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଛିଡ଼ା ହେଇଛନ୍ତି ଯେ ମହାପ୍ରଭୁଙ୍କର ସେଇ ଚଳିତ ବର୍ଷର ଶେଷ ଦର୍ଶନ ଅର୍ଥାତ୍ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। କିନ୍ତୁ ଇଏ ଗୋଟେ ପ୍ରକାର କୁହାଯାଇପାରେ ହୁଏତ ଭାଗ୍ୟରେ ନାହିଁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଯୋଉଥିପାଇଁ କି ଅନେକ ଶ୍ରଦ୍ଧାଳୁ ଛିଡ଼ା ହେଉଥିଲେ ମଧ୍ୟ ଦୂର ଦୂରାନ୍ତରୁ ଆସି ସେମାନେ ଦର୍ଶନ କରିପାରିନାହାନ୍ତି। ଏବଂ ମୁଁ ମୋ ସହିତ କିଛି ଭକ୍ତ ଅଛନ୍ତି, ମୁଁ ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଆପଣ ତ ଦେଖିପାରୁଥିବେ ଲମ୍ବା ଲାଇନ ଏବଂ ଏପଟରେ ଜଣେ ଶ୍ରଦ୍ଧାଳୁ ଅଛନ୍ତି। ସାର୍, ଆପଣ କେମିତି ଆସିଥିଲେ, କୋଉଠୁ ଆସିଥିଲେ, ଦର୍ଶନ ହେଲା କି ନାହିଁ?
ଦେଖନ୍ତୁ, ଆମେ କଟକରୁ ଆସିଥିଲୁ, 2:10ରେ ଆମେ ଲାଇନରେ ଠିଆ ହେଇଥିଲୁ। ବର୍ତ୍ତମାନ 6:10 ହେଲା। 4 ଘଣ୍ଟା ଲାଇନରେ ଠିଆ ହେଲା ପରେ ଦର୍ଶନ ହେଇପାରିଲା ନାହିଁ। ମହାପ୍ରଭୁଙ୍କର ଇଚ୍ଛା ନାହିଁ, ଆମେ ତାକୁ ସାଦରେ ଗ୍ରହଣ କରୁଛୁ। କିନ୍ତୁ ଦର୍ଶନ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିଶୃଙ୍ଖଳିତ। ଯୋଉଠୁ ଦର୍ଶନ ଆରମ୍ଭ କରାହଉଛି ସେଇ ଜାଗାରେ କୌଣସି ବ୍ୟାରିକେଟିଂ ନାହିଁ, ପୋଲିସ ବାଲା କେହି ନାହାନ୍ତି, ବ୍ୟାରିକେଟିଂ କରିଛନ୍ତି, ଯିଏ ଆସୁଛନ୍ତି ସିଏ ପଶୁଛନ୍ତି। ଯଦି ଆପଣ ତାଙ୍କୁ କହୁଛନ୍ତି ସିଏ ଆପଣଙ୍କୁ ନାଲି ଆଖି ଦେଖେଇକି ମଧ୍ୟ ବିଭିନ୍ନ ସ୍ଥାନୀୟ ଲୋକ କଥାବାର୍ତ୍ତା ମଧ୍ୟ ଏ କଥା କରୁଛନ୍ତି। ଏବଂ ପୋଲିସର ବ୍ୟବସ୍ଥା ଶୃଙ୍ଖଳିତ ବିଲକୁଲ ନାହିଁ, ପ୍ରଶାସନ ସମ୍ପୂର୍ଣ୍ଣ ଢିଲା। ଆଜିର ଇଏ ଦର୍ଶନ ବନ୍ଦ ହେବା, ହଜାର ହଜାର ଲୋକ ଫେରିକି ଯିବା, ଆ ପାଇଁ ଆମେ କହିବୁ ସମ୍ପୂର୍ଣ୍ଣ ପ୍ରଶାସନ ହିଁ ଦାୟୀ।
ମ୍ୟାଡାମ, ଆପଣ ତ କାଳିଆ ଦର୍ଶନ ପାଇଁ, କାରଣ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଶେଷ ଦର୍ଶନ, କାରଣ ଏ ଚଳିତ ବର୍ଷର ଇଏ ଦର୍ଶନ ବୋଧେ ମନ ଟିକେ ଉଣା ହେଇଯାଇଥିବ।
ବହୁତ ଦୁଃଖ ଲାଗୁଛି ଆଜ୍ଞା। ବହୁତ ସକାଳୁ ଆସିଥିଲୁ ଆମେ, କିନ୍ତୁ ଦର୍ଶନ ପାଇଲୁନି। ବହୁତ କଷ୍ଟ ଆଜ୍ଞା।
ଆମେ ଖାଇନୁ ଆଜ୍ଞା, ଦିନ ସାରା ଖାଇନୁ,
କିଛି ଖାଇନୁ,
କେବଳ ଦର୍ଶନ କରିବା ପାଇଁ।
ଦର୍ଶନ ପାଇଁ କେବଳ।
ପ୍ରକୃତରେ ଦର୍ଶନ କଣ କାଳିଆର ଯୋଗ ମାନେ ଆପଣଙ୍କ ପାଇଁ ନାହିଁ ନା ଆପଣଙ୍କର ଭାଗ୍ୟ ଖରାପ?
ଆମ ଭାଗ୍ୟ ଖରାପ, ଆଉ କଣ କରିବା।
ଯୋଉ ଛିଡା ହେଇଥିଲେ ଲମ୍ବା ଲାଇନ, ଅସୁବିଧା କଣ ହେଲା? କାହିଁକି ଆପଣମାନେ ଏତେ ସମୟ ଧରି ଦିଆଗଲା? କାରଣ ଭିତରେ ଆମେ ଦେଖୁଛୁ ଆଜିଠାରୁ ବାହୁଡ଼ା ନୀତିକାନ୍ତି ଆରମ୍ଭ ହବ, ତାପରେ ସେଥିପାଇଁ ପ୍ରଶାସନ ତରଫରୁ ଘଣ୍ଟାଏ ଅଧିକ ବଢାଗଲା 5ଟାରୁ 6ଟା, ତାପରେ ବି ଆପଣ ଦର୍ଶନ କରିପାରିଲେ?
କରିପାରିଲୁନି। ବହୁତ ଭିଡ, ବହୁତ ଇଏରେ ଠେଲା ପେଲା ଭିତରେ ଆମେ ଏଇ ଯାକେ ଆସି ପହଞ୍ଚି ଯାଇଥିଲୁ, କିନ୍ତୁ ଆମେ ଠାକୁରଙ୍କୁ ଦେଖିପାରିଲୁନି।
ବର୍ତ୍ତମାନ ସିଂହଦ୍ୱାର ପାଖରୁ ଫେରି ଯାଉଛୁ।
ସିଂହଦ୍ୱାରରୁ ଫେରିଗଲେ।
ହଁ, ଆମ ଆଗରେ ଆଉ 10ଟି ଲୋକ ଥିଲେ, ଆମେ ତାପରେ ଦର୍ଶନ କରିପାରିଥାନ୍ତୁ ଯଦି ମହାପ୍ରଭୁଙ୍କର ଇଚ୍ଛା ଥାନ୍ତା ବୋଧେ। ମହାପ୍ରଭୁଙ୍କର ଇଚ୍ଛା ନାହିଁ ସେଠି ଠିକ ଅଛି, କିନ୍ତୁ ପ୍ରଶାସନ ଆ ପାଇଁ ବହୁତ ଦାୟୀ, ବିଶୃଙ୍ଖଳିତ ଦର୍ଶନ ପାଇଁ।
ମୋ ସହଯୋଗୀ ବିଭୁ ଆପଣଙ୍କୁ ପୁରା ଚିତ୍ର ଦେଖେଇବେ ସିଂହଦ୍ୱାର ସମ୍ମୁଖରେ ଯୋଉଠିକି ଯୋଉ ରଥମାନ ଦଣ୍ଡାୟମାନ ହେଇଛନ୍ତି ନାକଚଣା ମଣ୍ଡପ ସମ୍ମୁଖରେ, ଏବଂ ତାପରେ ଆପଣ ଦେଖୁଥିବେ ଇଏ ଲମ୍ବା ଲାଇନରେ ଏତେ ସଂଖ୍ୟାରେ ଯୋଉ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି ଯେ ମହାପ୍ରଭୁଙ୍କର ହୁଏତ ଆଜି ଇଏ ଦର୍ଶନ ଟିକକ କରିବା ପାଇଁ ଶେଷ ସୁଯୋଗ ତାଙ୍କର ଥିଲା।
ଯୋଗୁଁ ସେମାନେ ବଞ୍ଚିତ ହୋଇଛନ୍ତି। ମନ ଟିକେ ଉଣା ହେଇଛି, ମନ ନିଶ୍ଚିତ ଭାବରେ କଷ୍ଟ ମଧ୍ୟ ହେଉଥିବ ଯେ ପ୍ରକୃତରେ ମୁଁ ଦର୍ଶନ ଟିକେ କରିପାରିଲି ନାହିଁ।
कौन सा चैनल है सर आपका?
ସାର୍, ଆପଣ କୋଉଠୁ ଆସିଥିଲେ?
ପୁରୀ ଲୋକ।
ଦର୍ଶନ ହେଲାନି?
नहीं हुआ। Sir, it is the procedure. Who is the officer here? He should have stopped us. उधर ही रोकना था हमको। जब पब्लिक को आप मेंटेन नहीं कर सकते तब वहीं रोकना था, आपका काम था।
तो क्या हुआ अभी दर्शन नहीं हुआ है?
अभी दर्शन करेंगे हम लोग, यहाँ रहेंगे रात भर, नहीं तो
दर्शन कैसे करेंगे बाहुड़ा?
वो हमको पता नहीं है, वो आपका काम है, मैनेजमेंट करना आपका काम है, हमारा काम नहीं है। आप जिस वक्त लाइन है उस वक्त जितने लोगों को मेंटेन कर सकते हैं वहीं लाइन रोकना था।
आप क्या चाहते हैं?
हम ये चाहते हैं कि लाइन वहीं रोकना था, रोके नहीं। ये सबको दर्शन देना पड़ेगा, जगन्नाथ जी दर्शन देंगे हमको।
ये जगन्नाथ जी का कृपा है। ତ ମୋ ସହିତ ଆଉ କିଛି ମା ମାନେ ଅଛନ୍ତି, ଅପେକ୍ଷା କରିଛନ୍ତି। ମାଉସୀ, ଆପଣ କାଳିଆ ଦର୍ଶନ ପାଇଁ ଆସିଥିଲେ। ଦର୍ଶନ କଥା ଆମେ ତ ଦେଖୁଛୁ ଶହ ଶହ ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଛିଡା ହେଇଛନ୍ତି। ଆପଣ ଦର୍ଶନ କରିବା ସୁଯୋଗରୁ ବଞ୍ଚିତ ହେଇଗଲେ?
दर्शन नहीं पाया।
ମନରେ କେତେ ଆଶା ନେଇ ଆସିଥିଲେ?
हाँ।
ମନରେ କେତେ ଆଶା ନେଇ ଆସିଥିଲେ ଆପଣ ଦର୍ଶନ କରିବା ପାଇଁ? ମୁଁ ମୋ ସହଯୋଗୀ ଆଉ ଯୋଉମାନେ ଅଛନ୍ତି, ମୁଁ ସେମାନଙ୍କ ଚିତ୍ର ମଧ୍ୟ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଯୋଉମାନେ ଲମ୍ବା ଲାଇନରେ ଆସିକି ଅପେକ୍ଷା କରିଥିଲେ, ହୁଏତ ମହାପ୍ରଭୁଙ୍କ ଦର୍ଶନ କରିପାରିନାହାନ୍ତି। କେତେ ମନ ଉଣା ହେଇଛି, କେତେ ମନ କଷ୍ଟ ମଧ୍ୟ ହେଇଛି, ସେ ଚିତ୍ର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଜଣେ ଶ୍ରଦ୍ଧାଳୁ ଆପଣ ଦେଖନ୍ତୁ, ଏପଟରେ କାନ୍ଦି କାନ୍ଦି ଛିଡା ହେଇଛନ୍ତି, ହୁଏତ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ବଞ୍ଚିତ ହେଇଗଲେ। ମନରେ କାହିଁକି ଏତେ ଦୁଃଖ, କାହିଁକି ଏମିତି କାନ୍ଦ ଭରା କୋହ ଭରା ମୁହଁ କାହିଁକି ଦେଖିବା ପାଇଁ ମିଳୁଛି?
କିନ୍ତୁ ଆଶାରେ ଆସିଥିଲି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଆର ବର୍ଷ ବି ଆସିଥିଲି, ଫେରିକିରି ଯାଇଥିଲି। ଏ ବର୍ଷ ବି ଆସିଲି, କିନ୍ତୁ ପ୍ରଭୁଙ୍କର ଡୋରି ଟିକେ ଲାଗି ପାରିଲା ନାହିଁ। ଘଣ୍ଟାଟେ ହେଲାଣି ସେପଟୁ ଠିଆ ହେଇ ଏଇ ଲାଇନରେ ଆସିଛି। ଆଜ୍ଞା, 4ଟା ବେଳୁ ଆସିକି ଠିଆ ହେଲାଣି।
ଓକେ।
ଆଜ୍ଞା।
ଗତ ଥର ବି କାଳିଆ ଦର୍ଶନ ପାଇଲେନି, ଏଥର ବି ମିଳିଲାନି ଶେଷ ଦର୍ଶନ, କାରଣ।
ନିଶ୍ଚୟ ରଶ୍ମିରଞ୍ଜନ, ଆଡ଼ପରେ ଦର୍ଶନ ପାଇଁ ଏ ବର୍ଷର ଆଜି ଥିଲା ଶେଷ ସୁଯୋଗ ଏବଂ ବାହୁଡ଼ା ପାଇଁ ଯେହେତୁ ପ୍ରସ୍ତୁତି ହେବ, ସେଥିପାଇଁ କୁହାଯାଇଥିଲା ଯେ ପହଡ଼ ଖୁବ୍ ଶୀଘ୍ର ପଡ଼ିବ ଏବଂ ଏତେ ଲମ୍ବା ଭିଡ଼ ଆଉ ଯେତେବେଳେ ନିରାଶ ହେବାକୁ ପଡୁଛି, ସେତେବେଳେ ସିଏ ଭାବାବେଗ ବି ଆସୁଛି ଯେ ଭକ୍ତଟିଏ ତାର ଭଗବାନଙ୍କୁ ଦର୍ଶନ କରିପାରିଲା ନାହିଁ। ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ତମାମ ସୂଚନା।